ବାରବାଟୀ ଷ୍ଟାଡିୟମର ଏ କି ସ୍ଥିତି? କଂକ୍ରିଟ୍ ପାହାଚରେ ବସି ଖେଳ ଦେଖିବେ ଦର୍ଶକ। କଟକର ବାରବାଟୀ ଷ୍ଟାଡିୟମ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ମିଳିଲେ ଆରମ୍ଭ ହୋଇଯାଏ ସାଜସଜ୍ଜା। ସବୁକିଛି ଶୃଙ୍ଖଳିତ ଢଙ୍ଗରେ କରିବାକୁ ଓସିଏ ବି ଲାଗିପଡ଼େ। କିନ୍ତୁ ଦର୍ଶକଙ୍କ ପାଇଁ ମୌଳିକ ସୁବିଧା କଥା ଯେମିତି ସଭିଏଁ ଭୁଲିଯାଆନ୍ତି। ଷ୍ଟାଡିୟମରେ ଆଜି ବି ରହିଛି କଂକ୍ରିଟ୍ ପାହାଚ। ମ୍ୟାଚ୍ ବେଳେ ବିନା ଚେୟାରରେ ଏହି କଂକ୍ରିଟ୍ ପାହାଚ ଉପରେ ବସି ଖେଳ ଦେଖନ୍ତି ଦର୍ଶକ, ଯାହା ବାରବାଟୀର ବାସ୍ତବ ଚିତ୍ରକୁ ପଦାରେ ପକାଇଛି।
କ୍ରିକେଟ ଭଳି ଏକ ଦାମୀ ଖେଳ, କଷ୍ଟଲି ଖେଳ ଉପଭୋଗ କରିବାକୁ ଆମେ ଯଦି କଂକ୍ରିଟ୍ ଉପରେ ବସିବା, ତାହେଲେ ୟାଠୁ ଲଜ୍ଜାଜନକ ବିଷୟ ଓଡ଼ିଶା ପାଇଁ କିଛି ନାହିଁ, କଟକ ପାଇଁ କିଛି ନାହିଁ।
ଦର୍ଶକମାନେ ଯଦି ଠିକ୍ ସେ ଖେଳ ଦେଖିପାରିବେନି ବା ଦର୍ଶକମାନଙ୍କର ଖେଳ ଦେଖିବାରେ ବ୍ୟାପକ ଅବ୍ୟବସ୍ଥା ରହିବ, ସେ ଖେଳ ଦେଖିବାରେ କିଛି ମୂଲ୍ୟ ନାହିଁ। ଯେଉଁ କଂକ୍ରିଟ୍ ଚଟାଣ ଉପରେ ଦର୍ଶକମାନେ ଖେଳ ଦେଖୁଛନ୍ତି ବା ଦର୍ଶକମାନଙ୍କ ପାଇଁ ଯେଉଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି, ତାହା ମୁଁ ଭାବୁଛି ଠିକ୍ ହେଉନାହିଁ ଏବଂ ପ୍ରଶାସନ ଏବଂ ଓସିଏ ଏଥିପାଇଁ ଅଧିକ ଭାବରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ଏମିତିରେ କାଁ ଭାଁ ଗୋଟେ ଅଧେ ମ୍ୟାଚ୍ ମିଳୁଛି ବାରବାଟୀକୁ। ସେଥିରେ ପୁଣି ଦର୍ଶକମାନଙ୍କ ପାଇଁ ଥିବା ଗ୍ୟାଲେରୀର ଚିତ୍ର ଦେଖି ଜଳଜଳ ଦେଖାଯାଉଛି ବାରବାଟୀକୁ କିଭଳି ଭାବେ ଅବହେଳିତ ଅବସ୍ଥାରେ ରଖାଯାଇଛି। ମ୍ୟାଚ୍ ବେଳେ ସାଧାରଣ ଦର୍ଶକମାନଙ୍କ ପାଇଁ ମୁଖ୍ୟତଃ ଗ୍ୟାଲେରୀ ନମ୍ବର 1, 2, 3, 4 ଓ 7 ରହିଥାଏ। କିନ୍ତୁ ଏହି ସବୁ ଗ୍ୟାଲେରୀରେ ନାହିଁ ସିଟ୍ ବ୍ୟବସ୍ଥା।
କଂକ୍ରିଟ୍ ଏବେ କେଉଁ ଜାଗାରେ ବି ନାହିଁ। ଅବିକା ଅଛି ଆପଣଙ୍କୁ ବକେଟ୍ ସିଟ୍ ନିହାତି ଦରକାର, ତ ବକେଟ୍ ସିଟ୍ କରୁନାହାନ୍ତି। ମୋତେ ଲାଗୁଛି ଅବିକା ଲାଷ୍ଟ ଗଭର୍ଣ୍ଣମେଣ୍ଟ ବି ଯିଏ ଥିଲେ ସେ ଟିକେ ନିଷ୍ପତ୍ତି ନେଇଥିଲେ କି ଏଇଟା ଡେଭଲପ୍ କରିବେ, ଚେଞ୍ଜ କରିବେ, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବେ। କିନ୍ତୁ ଅବିଯାଏ ବି ମୁଁ ବୁଝିପାରୁନି କାହିଁକି କି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ କାହିଁ ଇଏ କରୁନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କାହିଁ ତାକୁ ଷ୍ଟେପ୍ ନେଉନାହାନ୍ତି।
ବାରବାଟୀର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? କ'ଣ ପାଇଁ ବାରବାଟୀର ଦର୍ଶକମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଉନାହିଁ? ଭାରତର ସବୁ ଷ୍ଟାଡିୟମ ଆଗେଇ ଥିବାବେଳେ ବାରବାଟୀ କ'ଣ ପାଇଁ ପଛରେ? ଆଉ କେତେ ଦିନ ଏମିତି କଂକ୍ରିଟ୍ ପାହାଚ ଉପରେ ବସି ଖେଳ ଦେଖୁଥିବେ ଦର୍ଶକ? କଟକରୁ କ୍ୟାମେରାମ୍ୟାନ୍ ଅଭୟ ଓ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।